ଧୂମହୀନ ଚୁଲା ମହିଳାଙ୍କୁ କରିଛି ସ୍ୱାବଲମ୍ବୀ, ଦେଇଛି ନୂଆ ପରିଚୟ। ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ଲାଗିଛନ୍ତି କାରିଗର। 10ରୁ 15 ଜଣ ଲୋକ ପ୍ରତିଦିନ କାମରେ ନିୟୋଜିତ ଅଛନ୍ତି। ପ୍ରସ୍ତୁତ ହେଉଛି ଧୂମହୀନ ଚୁଲା। 5 ପ୍ରକାରର ଧୂମହୀନ ଚୁଲା ତିଆରି କରୁଛନ୍ତି, ଯାହାର ବଜାର ଦର ବହୁତ ଭଲ ରହିଛି। ଗରିବ ଲୋକ କିଣିପାରିବା ଭଳି ଦାମ ରହିଛି ଏହି ଚୁଲାର। ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗାଁର ଶୁଭ୍ରାରାଣୀ ମହାନ୍ତି ଏହି ଚୁଲା ତିଆରି କରାଉଛନ୍ତି। ସ୍ୱଳ୍ପ ଜାଳେଣୀ ଓ କମ୍ ଖର୍ଚ୍ଚରେ କିଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇପାରିବ, ସେ ନେଇ ଚିନ୍ତା ଘାରିଥିଲା ଶୁଭ୍ରାରାଣୀଙ୍କୁ। 2015ରୁ ସେ ଏହି ଚୁଲା ତିଆରି ଆରମ୍ଭ କରିଥିଲେ, ଯାହା ଏବେ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଦେଖିଛି ଯେ ଗାଁର ସ୍ତ୍ରୀ ଲୋକମାନେ କେତେ ଚୁଲିରେ ରୋଷେଇ କରି କେତେ ହଇରାଣ ହେଉଛନ୍ତି, କେତେ ଧୂଆଁରେ ସେମାନେ ଉତ୍ପୀଡ଼ିତ ହେଉଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଯାକ ପ୍ରୟାସ କଲୁ ଯେ ଏମିତି ଚୁଲା ତିଆରି କରିବା ଯେ କମ୍ ଇନ୍ଧନ ଭିତରେ, କମ୍ ସମୟ ଭିତରେ ରୋଷେଇ ହେଇପାରିବ ଆଉ ଧୂଆଁ ହେବ ନାହିଁ।
ଏ ସଂସ୍ଥାକୁ ଆମେ 1995 ମସିହାରେ ଆରମ୍ଭ ହେଇଥିଲା, କିନ୍ତୁ 2018 ମସିହାରୁ ଆମେ ଚୁଲା, ସ୍ମୋକଲେସ୍ ଚୁଲା ତିଆରି କରିବା ଆରମ୍ଭ କଲୁ। ବହୁତ ଇନୋଭେଟିଭ୍ ଆଇଡ଼ିଆରେ ଏ ଜିନିଷ ତିଆରି ହେଉଛି। ଏଥିରେ କାଠ, ଘଷି, ନଡ଼ିଆ କତା, ନଡ଼ିଆ ସଢ଼େଇ ସବୁ ଯାକ ଜିନିଷ ଏଥିରେ ଜଳୁଛି, କିନ୍ତୁ ବହୁତ କମ୍ ସମୟ ଭିତରେ, କମ୍ ଜାଳେଣୀରେ ରୋଷେଇ ହେଉଛି।
ଚୁଲା ଏମିତି କାଗଜ ଲଗେଇକି, ଛୋଟ କାଠ ପକେଇକିରି ଆଗ ଲଗେଇ ଦେଉଛୁ। ଟିକେ ଧୂଆଁ, ଅଳ୍ପ ସମୟ ଧୂଆଁ ହେଲା ପରେ ସେଠୁ ଧୂଆଁଟା କମିଯାଉଛି, କାଠଟା ଲାଗିଯାଉଛି ଆଉ କମ୍ ରୋଷେଇ ହେଇଯାଉଛି। ଆଉ ସବୁ ରୋଷେଇ ବି ସେ 15-20 ମିନିଟ୍ ଭିତରେ ହେବ ଆଉ।
ଖାଲି ଓଡ଼ିଶା ନୁହେଁ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ପ୍ରଭୃତି 18ଟି ରାଜ୍ୟରେ ରହିଛି ଶୁଭ୍ରାରାଣୀଙ୍କ ଧୂମହୀନ ଚୁଲାର ଚାହିଦା। ନାଇଜେରିଆ, ସାଉଥ ଆଫ୍ରିକା, କାନାଡା ପ୍ରଭୃତି ଦେଶରେ ଏହି ଚୁଲା ବିକ୍ରି ହେଉଛି। ନଡ଼ିଆ କତା, ସଢ଼େଇ, ଜାଳେଣୀ କାଠ, ଘଷି ଏହି ଚୁଲାରେ ଜାଳେଣୀ ଭାବେ ବ୍ୟବହାର କରାଯିବ। ଏହାଦ୍ୱାରା 50% ଜାଳେଣୀ ଖର୍ଚ୍ଚ ହେବ, 90% ଧୂଆଁମୁକ୍ତ ହେବ। ଏହାକୁ ନବା ଆଣିବା କରିହେବ।
ମୁଁ ହେଉଛି ପ୍ରତ୍ୟେକ ଜିନିଷ ତାର ଯେତିକି ସାମଗ୍ରୀ ତିଆରି ହୁଏ, ତାର ଯେଉଁ ଲାଗେ, ତାକୁ ଉନ୍ନତ ଧରଣର ମୁଁ ଚୁଲା ତାକୁ କରାଏ।
ବହୁତ ପପୁଲାର ହେଉଛି, ବହୁତ ବି ଲୋକ ଆଗ୍ରହୀ ବି କରୁଛନ୍ତି ଆଉ ବି ନେଉଛନ୍ତି, ଯାହାକି ଆମର ଗ୍ୟାସ୍ଠୁ ବି କମ୍ ଖର୍ଚ୍ଚରେ ବି ଜାଳ ଯେଉଁଟା ଆମର ନଷ୍ଟ ହେଉଥିଲା ବାରିଘରେ, ଗ୍ୟାସ୍ ବ୍ୟବହାର କରିଲା ପରେ ୟାକୁ ନେଇକି ବି ବହୁତ ଉପକୃତ ହେଉଛନ୍ତି। ବହୁତ ଯେତିକି ଲୋକ ସେତିକି ଲୋକଙ୍କ ପାଇଁ ବି ଏଠି ତିଆରି ହେଇପାରୁଛି ଚୁଲା।
ଚାହିଦା ରହୁଛି, ଗୋଟେ ଚୁଲା ହେଉଛି 1500, ଆଉ ଗୋଟେ 2500, 10,000, ଏମିତି ଉପରକୁ ଅଛି, ଆଉ 40-50 ହଜାର ଯାଏ। ଆଉ ବଡ଼ ବଡ଼ ଯେଉଁ ମିକ୍ସଚର ଫ୍ୟାକ୍ଟ୍ରି ନେଉଛନ୍ତି, ତାପରେ ହୋଟେଲ ବାଲା ନେଉଛନ୍ତି, ତାପରେ ଏ ଯେଉଁ ମୁସଲିମ ତାଙ୍କ ଏଠି ବି ସେମାନେ ନେଉଛନ୍ତି। ଆଉ ଏଠି ଗାଁ ଗହଳି ସବୁ ଯେ ଆସୁଛନ୍ତି ଏ ଗ୍ରାମରୁ, ସେ ଆସିକି ନେଉଛନ୍ତି।
ଧୂମହୀନ ଚୁଲା ପ୍ରସ୍ତୁତ କରି ଶୁଭ୍ରାରାଣୀ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ସରକାରୀ ସହାୟତା ମିଳିଲେ ସେ ଆଗକୁ ବଢ଼ିପାରନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।